ଆଇଏମଡି ଜାରି କରିଛି ବାତ୍ୟାର ନୂଆ ଟ୍ରାକ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବ। ବାତ୍ୟାର ତୀବ୍ରତା ଆକଳନ ସ୍ତର ମଧ୍ୟ ବୃଦ୍ଧି ପାଇଛି। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଭୀଷଣ ବାତ୍ୟା ମାଡ଼ି ଆସୁଛି। ଯେତେ ପାଖକୁ ପାଖକୁ ଆସୁଛି, ସେତେ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପକ୍ଷରେ ଆଇଏମଡି ତରଫରୁ ଏନେଇକି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ। ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ। 28ରେ ଭୀଷଣ ବାତ୍ୟା ନେଇ ଆଇଏମଡି କରୁଛି ଆକଳନ। ଆଇଏମଡି ବାତ୍ୟାର ବର୍ତ୍ତମାନ ନୂଆ ଟ୍ରାକ୍ ଜାରି କରିଛି, ଯେଉଁଥିରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦିଆଯାଇଛି। ବାତ୍ୟାର ତୀବ୍ରତା ଆକଳନ ସ୍ତର ମଧ୍ୟ ବୃଦ୍ଧି କରାଯାଇଛି। ଭୀଷଣ ସାମୁଦ୍ରିକ ଝଡ଼ର ଏହା ରୂପ ନେବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ବାତ୍ୟା ମୋନ୍ଥାକୁ ନେଇ ପ୍ରସ୍ତୁତି ବିଭିନ୍ନ ସ୍ତରରୁ ଦେଖିବାକୁ ମିଳିଛି, ଏସ୍ଆରସିଙ୍କ ବର୍ତ୍ତମାନ ବୈଠକ ଚାଲିଛି, ବଡ଼ ବୈଠକ ଚାଲିଛି ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଏବଂ ସେଠାରେ କିପରି ପ୍ରସ୍ତୁତ ରହିବେ ବିଭିନ୍ନ ଜିଲ୍ଲା ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ସେ ନେଇକି ଆଲର୍ଟ କରାଯାଉଛି। ଆଇଏମଡି ର ମଧ୍ୟ ମହାନିର୍ଦ୍ଦେଶକ ସେ ମଧ୍ୟ ଅଛନ୍ତି ଚର୍ଚ୍ଚାରେ। ତେବେ ୟା ଭିତରେ ପ୍ରଶ୍ନ ଉଠୁଛି, ଆଇଏମଡି ଯେଉଁ ବାତ୍ୟାର ନୂଆ ଟ୍ରାକ୍ ଜାରି କରୁଛି, ତାର ଗତି ଏବଂ ଦିଗକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା ରହିଛି, କିନ୍ତୁ ଓଡ଼ିଶା ଉପରେ କେମିତି ପ୍ରଭାବ ରହିବ? ପୂର୍ବରୁ ଏନେଇକି କୁହାଯାଇଥିଲା ଓଡ଼ିଶାରେ 27ରୁ 29 ଭିତରେ ବର୍ଷା ରହିବ ବୋଲି। ତ ବର୍ତ୍ତମାନ ଏହି ଭୀଷଣ ବାତ୍ୟା ନେଇ ଆକଳନ ପରେ ଟ୍ରାକ୍ ଉପରେ ନଜର ରଖାଯାଇଛି। ବାତ୍ୟାର ନୂଆ ଟ୍ରାକ୍ ଆଇଏମଡି ଜାରି କରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଉପକୂଳିଆ ଲୋକେ ଏବଂ ପୁରୀରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସମୁଦ୍ରରୁ ଯେଉଁମାନେ ସମୁଦ୍ରକୁ ଯାଇଥିଲେ ମାଛ ମାରିବାକୁ ନୋଳିଆ, ସେମାନେ ସମୁଦ୍ରରୁ ଫେରୁଛନ୍ତି, ଡଙ୍ଗା ଓ ଜାଲକୁ ସୁରକ୍ଷିତ ରଖୁଛନ୍ତି। ସମସ୍ତଙ୍କ ମନରେ ବର୍ତ୍ତମାନ ଆଶଙ୍କା ରହୁଛି କି ବାତ୍ୟା କେତେ ଅଧିକ ଭୟଙ୍କର ରୂପରେ ନଜରକୁ ଆସିପାରେ କିମ୍ବା ଓଡ଼ିଶାରେ କେମିତି କ'ଣ ଏହାର ପ୍ରଭାବ ରହିପାରେ। କିନ୍ତୁ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ବଙ୍ଗୋପସାଗରରେ ଏହାର ସ୍ଥିତି ରହୁଛି, ସେଥିପାଇଁ ଯେଉଁମାନେ ସମୁଦ୍ରରେ ଥିଲେ ମତ୍ସ୍ୟଜୀବୀମାନେ, ସେମାନେ ବର୍ତ୍ତମାନ ସମୁଦ୍ରରୁ ଘରକୁ ବାହୁଡ଼ିବା ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କୂଳକୁ ସେମାନେ ଫେରୁଛନ୍ତି ଏବଂ ନିଜର ଡଙ୍ଗା ଓ ଜାଲକୁ ସୁରକ୍ଷିତ ମଧ୍ୟ ରଖୁଛନ୍ତି। କେମିତି କ'ଣ ପୁରୀରେ ପ୍ରସ୍ତୁତି କରାଯାଇଛି, ପ୍ରଶାସନିକ ସ୍ତରରୁ କେମିତି କ'ଣ ପ୍ରସ୍ତୁତି କରାଯାଉଛି, ଅଧିକ ଚର୍ଚ୍ଚା କରିବା। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅକ୍ଷୟ, ଯେହେତୁ ସମ୍ଭାବ୍ୟ ବୈଠକ ନେଇକି ସୂଚନା ଥିଲା, କେମିତି କ'ଣ ବର୍ତ୍ତମାନ ବୈଠକରେ ଆଲୋଚନା ହୋଇଛି ପ୍ରସ୍ତୁତି ନେଇ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକରି ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ରାଜସ୍ୱ ମନ୍ତ୍ରୀ ପ୍ରାୟ 6ଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଭର୍ଚୁଆଲ ବୈଠକରେ ସ୍ୱତନ୍ତ୍ର ଭାବରେ ସମୀକ୍ଷା କରୁଛନ୍ତି। ଆମେ ଅଛୁ ପୁରୀରେ, ଯେଉଁଠିକି ସ୍ୱତନ୍ତ୍ର ଇଏ ହେଉଛି ବୈଠକ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଭର୍ଚୁଆଲ ମାଧ୍ୟମରେ ପ୍ରାୟ 6ଟି ଜିଲ୍ଲା ରହିଛନ୍ତି ଏବଂ ବିଶେଷ ଭାବରେ ଭଦ୍ରକ ରହିଛି ଏବଂ ତା ସହିତ ଗଜପତି, ବିଭିନ୍ନ ଜାଗା ଆପଣ ଦେଖିପାରୁଥିବେ, ଜଗତସିଂହପୁର ଏବଂ ଏଇ ପୁରୀ, ଏଇସବୁ ଜାଗା ଗୁଡ଼ିକ ଆପଣ ଦେଖୁଥିବେ, ବାଲେଶ୍ୱର ମଧ୍ୟ ରହିଛି ଏବଂ ତାର ସମୀକ୍ଷା କରୁଛନ୍ତି କେତେ ପ୍ରସ୍ତୁତି କିଭଳି କରାଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲା ପାଇଁ ବାତ୍ୟା ନୂଆ ନୁହେଁ, କାରଣ ଫାଇଲିନ୍, ଫନି
ନିହାତି ବାତ୍ୟାର ହଁ, ବିଲକୁଲ।
ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି। ଏବଂ ପୁରୀ ଜିଲ୍ଲାର ସ୍ଥିତି କହିବା, ପୁରୀ ଜିଲ୍ଲାର ଯେଉଁ ସ୍ଥିତି କହିବା, ପ୍ରାୟ 4ଟି ବ୍ଲକ ରହିଛି ଯେଉଁଠି ଅସ୍ତରଙ୍ଗ, କାକଟପୁର, ଗୋପ, ବ୍ରହ୍ମଗିରି, 86ଟି ଗାଁ ରହିଛି ଯେଉଁଠି 23ଟି ୱାର୍ଡ଼ ସୁନାମି କ୍ଷତିଗ୍ରସ୍ତ ଜୋନ୍ରେ ଆସୁଛି। ତେଣୁ ସେଗୁଡ଼ିକ ସମୁଦ୍ର କୂଳଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅଛି। ତେଣୁ ସେଇ ଜାଗା ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ସତର୍କତା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି, କାରଣ ଆପଣ ଦେଖୁଥିବେ ପୁରୀ ଉପକୂଳରେ ଆପଣ ଦେଖୁଥିବେ କି କୃଷ୍ଣପ୍ରସାଦ ହେଉ, ବ୍ରହ୍ମଗିରି, ସାତପଡ଼ା ଏବଂ ତା ସହିତ କୋଣାର୍କ, ଚନ୍ଦ୍ରଭାଗା ଏବଂ ଏଇସବୁ ଅଞ୍ଚଳ, ପେଣ୍ଠକଟା, ଏଇସବୁ ଗୁଡ଼ିକ ରହିଛି ମତ୍ସ୍ୟଜୀବୀ ଅଞ୍ଚଳ। ତେଣୁ ସେଠାରେ ସମୁଦ୍ରକୁ ଯାଇଥାନ୍ତି, ସେ ଅଞ୍ଚଳ ଗୁଡ଼ିକ ସମୁଦ୍ରକୁ ମାଛ ମାରିବା ପାଇଁ ବାରଣ କରାଯାଇଛି ଏବଂ ତାହା ଦେଖୁଥିବେ ତାର ସମ୍ପୂର୍ଣ୍ଣ ସମୀକ୍ଷା କରୁଛନ୍ତି ପୁରୀରେ ଏବଂ ଏଡିଏମ୍ ନିଜେ ମଧ୍ୟ ରହିଛନ୍ତି ଏବଂ ସମୀକ୍ଷା ବୈଠକରେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲା ହେଉ ବା ସମସ୍ତ ଜିଲ୍ଲାରେ ଯେହେତୁ ସରକାରଙ୍କ ପକ୍ଷରୁ ରହିଛି ଜିରୋ କାଜୁଆଲିଟି ଏବଂ ଆଗୁଆ ପ୍ରସ୍ତୁତ ରହିଛି, ଯେହେତୁ ବାତ୍ୟାର ଦିଗ ଭାଇଜାଗ ପଟକୁ ରହିଛି, କିନ୍ତୁ ଗୋଟିଏ ପଟେ ତା ପୂର୍ବରୁ ବର୍ଷା ଯେହେତୁ ରହିଛି, ବର୍ଷାକୁ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରାଯାଉଛି। ମୋଟାମୋଟି ଭାବେ ବିଭିନ୍ନ ଜିଲ୍ଲା ସହିତ ପୁରୀ ଜିଲ୍ଲା ମଧ୍ୟ ଫୋକସ୍ରେ ଅଛି, କାରଣ ଯେହେତୁ ଉପକୂଳ ଜିଲ୍ଲା ପୁରୀ ଏବଂ ଏଠି ବର୍ଷାର ପରିମାଣ ଅଧିକା ରହିବ, ତେଣୁ ସେଥିପାଇଁ ସମସ୍ତ ବିଭାଗକୁ ଆଲର୍ଟ କରାଯାଇଛି। ଏବଂ ତା ଦୃଶ୍ୟ ଦେଖୁଥିବେ ପୁରୀ ଜିଲ୍ଲାରେ ଯଦି କହିବା 2019 ଫନି ବାତ୍ୟାର ବିନାଶ ଲୀଳାକୁ ଏଠାର ଜିଲ୍ଲାବାସୀ ମଧ୍ୟ ଅଙ୍ଗେ ନିଭେଇଛନ୍ତି, କିଭଳି ଦୁର୍ଦ୍ଦଶା ହେଇଥିଲା ଏବଂ ତାକୁ ମଧ୍ୟ ସଫଳତାର ମୁକାବିଲା କରିପାରିଥିଲେ ରାଜ୍ୟ ସରକାର, ଜିରୋ କାଜୁଆଲିଟି ହେଇଥିଲା। ଏବଂ ସେଇ ଅନୁସାରେ ଆମେ ଦେଖିବା କି ଆଗକୁ ଯେତକ ବାତ୍ୟା ଆସୁଛି ତାକୁ।
ନିହାତି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି କରିଛନ୍ତି ଏବଂ ସେହି କ୍ରମରେ ପୁରୀରେ ମଧ୍ୟ ପ୍ରସ୍ତୁତି ବୈଠକ ଅଛି। ଅକ୍ଷୟ ଅଧିକ ଚର୍ଚ୍ଚା କରୁଛି ଆପଣଙ୍କ ସହ। ଯେହେତୁ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ବି ଆଲୋଚନା କରିଛନ୍ତି, ଏସ୍ଆରସି ଅଫିସ।